ତାଜମହଲରେ ଲୁଚି ରହିଛି ଆଶ୍ଚର୍ଯ୍ୟ କଲା ଭଳି ଜିନିଷ, ଯେଉଁ ରହସ୍ୟ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ କଣ ଜାଣିଛନ୍ତି କି ସେ ରହସ୍ୟ? କେବେ ତାଜମହଲ ବୁଲିବାକୁ ଯାଇଛନ୍ତି କି? ତାଜମହଲ ବୁଲିବାକୁ ଯାଉଥିଲେ ଏପରି କିଛି ପ୍ରଶ୍ନ ଆପଣଙ୍କ ମନକୁ ଆସିଛି କି? ଏତେ ସୁନ୍ଦର ତାଜମହଲ ଭିତରେ କାହିଁକି ଲଗାଯାଇନି ଲାଇଟ୍? ତାଜମହଲରେ ଲାଇଟ୍ ନ ଲଗାଯିବା ପଛରେ କଣ ହୋଇପାରେ କାରଣ? ପ୍ରେମର ପ୍ରତୀକ ତାଜମହଲ ଆଜି ଯାଏଁ କାହିଁକି ରହିଛି ଅନ୍ଧକାର? କଣ ଜାଣିଛନ୍ତି କି ତାର ଗୋପନ କଥା? ଆଜି ଆମେ ଆପଣଙ୍କୁ କହିବୁ ସେଇ ଅନ୍ଧକାର ପଛର ଭିତିରି କଥା। ଦର୍ଶକ ବନ୍ଧୁ, ତାଜମହଲ ଯାହାର ନାଁ ଶୁଣିଲେ ମନରେ ଆଙ୍କି ହୋଇଯାଏ ଧଳା ମଲମଲ ପଥର ନିର୍ମିତ ସୁନ୍ଦର ମହଲ, ଯାହାକୁ ପ୍ରେମର ପ୍ରତୀକ ହିସାବରେ ଗ୍ରହଣ କରାଯାଇଥାଏ। ସେଇଥିପାଇଁ ପ୍ରେମୀ ଯୁଗଳମାନେ ପ୍ରାୟତଃ ନିଜର ପ୍ରେମକୁ ଧରି ଏଠାକୁ ବୁଲିବାକୁ ଯାଆନ୍ତି, ଆଉ ସେହି ପ୍ରେମର ମୁହୂର୍ତ୍ତକୁ ସବୁଦିନ ପାଇଁ ସାଇତି ରଖିବା ପାଇଁ ଏଠାରେ ବହୁତ ସାରା ଫଟୋ ବି ଉଠାନ୍ତି, ଯାହାର ମୂକସାକ୍ଷୀ ହୋଇ ରହିଥାଏ ଏହି ତାଜମହଲ। ଏହାକୁ ଲୋକମାନେ ସଚ୍ଚା ପ୍ରେମର ପ୍ରତୀକ ବୋଲି କହିଥାନ୍ତି। ତେବେ ସତରେ କ'ଣ ତାଜମହଲ ସଚ୍ଚା ପ୍ରେମର ପ୍ରତୀକ, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଶାହଜାହାନ ନିଜର ପ୍ରାଣପ୍ରିୟ ସ୍ତ୍ରୀ ମମତାଜକୁ ବହୁତ ଭଲ ପାଉଥିଲେ। ତାଙ୍କର ମୃତ୍ୟୁ ପରେ ସତେ ଯେମିତି ଶାହଜାହାନ ପୁରା ଭାଙ୍ଗି ପଡ଼ିଥିଲେ, ଆଉ ମୃତ ସ୍ତ୍ରୀଙ୍କୁ ଚିରସ୍ମରଣୀୟ କରିବା ପାଇଁ ତିଆରି କରିଥିଲେ ଏହି ମହଲ, ଯାହାର ନାଁ ହେଉଛି ତାଜମହଲ, ଯାହା ଦୀର୍ଘ ବର୍ଷ ହେବ ଏହି ପ୍ରେମ କାହାଣୀକୁ ସତେଜ କରିଆସୁଛି। ହେଲେ ଏତେ ସବୁ ପରେ ବି ଏବେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ରାଜା ଶାହଜାହାନ ନିଜର ପ୍ରାଣପ୍ରିୟ ସ୍ତ୍ରୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏପରି ଗୋଟେ ମହଲ ତିଆରି କରିଲେ ସତ, ହେଲେ ସେ ମହଲକୁ ଏପରି ଭାବରେ କେମିତି ଅନ୍ଧକାରମୟ ରଖିପାରିଲେ? କାହିଁକି ସେଠାରେ କୌଣସି ଆଲୋକର ବ୍ୟବସ୍ଥା କଲେ ନାହିଁ? ଏସବୁ କରିବା ପଛରେ ଶାହଜାହାନଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା? ନା ରାଜା ମହଲକୁ ଆଲୋକୀକରଣ କରିବାକୁ ଚାହୁଁଥିଲେ ବି କେହି ଜଣେ ଏସବୁ କରେଇ ଦେବାକୁ ଚାହୁଁନଥିଲା? କ'ଣ ରହିଛି ଏହା ପଛର ଗୁମର? କାହିଁକି ତାଜମହଲ ଆଜି ବି ଅନ୍ଧକାର ହୋଇ ରହିଛି? ଆଜିର ଏ ଆଧୁନିକ ଯୁଗରେ ବିଶ୍ୱର ଆଶ୍ଚର୍ଯ୍ୟ କୀର୍ତ୍ତି ମଧ୍ୟରୁ ଅନ୍ୟତମ ଏହି ତାଜମହଲକୁ କାହିଁକି ଆଲୋକୀକରଣ କରାଯାଉନାହିଁ? ଏହା ପଛରେ ରହସ୍ୟ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ବି ଖସିଯିବ, ଆଉ ଭୟରେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଆଜ୍ଞା। ସଞ୍ଜ ନଇଲେ ଏଠାରେ ଘୁରି ବୁଲେ ବେଗମ ମମତାଜଙ୍କର ଅତୃପ୍ତ ଆତ୍ମା। କୁହାଯାଏ କି ଏବେ ବି ମମତାଜଙ୍କର ଅତୃପ୍ତ ଆତ୍ମା ପୁରା ମହଲରେ ଘୁରି ବୁଲୁଛି। ଏହା ବି ମଧ୍ୟ କୁହାଯାଉଛି କି ସଞ୍ଜ ହେଲେ ଏଠାରେ କେହି ଜଣେ ମହିଳାଙ୍କ ପାଦର ଘୁଙ୍ଗୁର ଶବ୍ଦ ଶୁଣାଯାଏ। ଏଥିସହିତ ଏହି ମହଲରୁ ମମତାଜଙ୍କର କାନ୍ଦିବାର ଏବଂ ଚିତ୍କାର ମଧ୍ୟ ଶୁଭୁଥାଏ। ହେଲେ ସେହି ଆତ୍ମା ତାଜମହଲ ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନଙ୍କର କେବେ ବି କୌଣସି ପ୍ରକାରର କ୍ଷତି କରେ ନାହିଁ। ହେଲେ ମମତାଜକୁ ଲାଇଟ୍ର ଆଲୋକ ପସନ୍ଦ ନଥିଲା, ଆଉ ସଦା ସର୍ବଦା ଚାହୁଁଥିଲେ କି ତାଜମହଲ ପ୍ରାକୃତିକ ସୌନ୍ଦର୍ଯ୍ୟର ଆଲୋକିତ ହେଉ, କୌଣସି କୃତ୍ରିମ ଆଲୋକ ତାର ସୁନ୍ଦରତାକୁ ହ୍ରାସ ନ କରୁ। କିନ୍ତୁ ଯେତେବେଳେ ଇଂରେଜମାନେ ଆସିଲେ, ସେମାନେ ତାଜମହଲର ଶୋଭା ଅଧିକ ବଢ଼େଇବା ପାଇଁ ବାରମ୍ବାର ଏଠାରେ ଇଲେକ୍ଟ୍ରିକ୍ ଲାଇଟ୍ ଲଗାଇବା ପାଇଁ ଚେଷ୍ଟା ମଧ୍ୟ କଲେ, ଆଉ ଲଗେଇଲେ ବି ମଧ୍ୟ। ହେଲେ ସେମାନେ ତାଙ୍କର ଚେଷ୍ଟାରେ ଥରେ ନୁହେଁ, ବାରମ୍ବାର ଅସଫଳ ହେଲେ। ସେ ଯେତେବେଳେ କୌଣସି ଲାଇଟ୍ ଲଗାଉଥିଲେ, ଲଗାଇବାର କିଛି ସମୟ ପରେ ତାହା ଆପେ ଆପେ ଭାଙ୍ଗି ଯାଉଥିଲା, ନହେଲେ ଫ୍ୟୁଜ୍ ମଧ୍ୟ ହେଇଯାଉଥିଲା। ଏହାକୁ ଦେଖି ସେମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ବାରମ୍ବାର ଚେଷ୍ଟା କରି ଯେତେବେଳେ ଇଂରେଜମାନେ ବିଫଳ ହେଲେ, ସେତେବେଳେ ସେମାନେ ବି ଭାବିବାକୁ ବାଧ୍ୟ ହୋଇଥିଲେ କି ଏ କାମ କୌଣସି ଅତୃପ୍ତ ଆତ୍ମାର, ଯାହାକୁ ଆଲୋକ ଆଦୌ ପସନ୍ଦ ନୁହେଁ। ତେଣୁ ସେଥିପାଇଁ ସେ ତାଜମହଲକୁ ଆଲୋକୀକରଣ କରିବାକୁ ଦେଉନାହିଁ। ଏହା ପରଠାରୁ ସମସ୍ତେ ବି ଏ କଥାକୁ ବିଶ୍ୱାସ କରିବାକୁ ଲାଗିଲେ, ଆଉ ସେଇଦିନଠାରୁ ତାଜମହଲ ଏପରି ଅନ୍ଧକାର ହୋଇ ରହିଛି, ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ମାଧ୍ୟମରେ ଆଲୋକିତ ହେଉଛି। କିନ୍ତୁ ବୈଜ୍ଞାନିକଙ୍କ କହିବା ଅନୁସାରେ ତାଜମହଲ ସାମ୍ନାରେ ଯଦି ଲାଇଟ୍ ଲଗାଯିବ, ବହୁତ ସାରା ପୋକ ଯିଏ ଲାଇଟ୍କୁ ଦେଖି ଆଟ୍ରାକ୍ଟ ହୁଅନ୍ତି, ସେହି ପୋକଗୁଡ଼ିକ ତାଜମହଲ ଉପରେ ବସିବା ଆରମ୍ଭ କରିବେ, ଯାହାଦ୍ୱାରା ସମୟ ବଢ଼ିବା ସହିତ ତାଜମହଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେବ। ସେହି କାରଣରୁ ତାଜମହଲ ସାମ୍ନାରେ ଆଜି ଯାଏଁ କୌଣସି ଲାଇଟ୍ ଲଗାଯାଇ ନାହିଁ। ତେବେ ବୈଜ୍ଞାନିକମାନଙ୍କ କହିବା କଥା ସତ ନା ଏବେ ବି ସେଠାରେ ମମତାଜଙ୍କର ଅତୃପ୍ତ ଆତ୍ମା ଘୁରି ବୁଲୁଛି?
ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.